ମୁଁ ବିଜୟ ଲକ୍ଷ୍ମୀ ଟିମ୍ରୁ ଖେଳୁଥିଲି ବାରକୋଟ ପଟୁ। ତ ଆମେ ଭଲ ଖେଳିକି ଚମ୍ପିଆନ୍ ହେଲୁ, ତ ବହୁତ ଖୁସି ଲାଗୁଛି। ଆଉ ଫିଲ୍ଡ ବହୁତ ଭଲ ଲାଗିଲା। ଏଠି ଯେତିକ ଖେଳ ବି ଦେଖୁଥିଲେ, ବହୁତ ଭଲ ଲାଗୁଥିଲା, ଖେଳିବା ପାଇଁ ବି ବହୁତ ଭଲ ଲାଗିଲା।
ଏ ଓଡ଼ିଶା ରାଜ୍ୟର ଦେବଗଡ଼ ଜିଲ୍ଲା, ଐତିହାସିକ ଜିଲ୍ଲାର ଐତିହାସିକ ପଞ୍ଚାୟତ ବଲଣ୍ଡା ପଞ୍ଚାୟତ, ଏଥିରେ ଗୋଟେ ପଲ୍ଲୀ ଗାଁ ଗୋପପୁର। ଏଠି ଗୋପପୁରର ସମସ୍ତ ଯେଉଁ କ୍ଲବର କର୍ମକର୍ତ୍ତା ଅଛନ୍ତି, ସଭାପତି ଅଛନ୍ତି ଏବଂ ଗାଁର ଭଦ୍ର ବ୍ୟକ୍ତି ଅଛନ୍ତି, ସେମାନେ ଉଚିତ ମାର୍ଗ ଗୋଟେ ନେଲେ ଯେ ଆମେ ଏଠି ଓଡ଼ିଶା ପ୍ରଦେଶର ଷ୍ଟେଟ୍ ଲେଭେଲର ଗୋଟେ ଫୁଟବଲ ଟୁର୍ନାମେଣ୍ଟ କରିବୁ ଏବଂ ଯାହା ହେଉ ଆଜି ତାକୁ ସଫଳ କରି କରି ପ୍ରତ୍ୟେକ ବର୍ଷ ସେମାନେ ଆସିଛନ୍ତି। ଏବଂ ମୁଁ ମଧ୍ୟ ଆଜି କହୁଛି ଯେ ସରକାର ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଛି, ନବୀନ ପଟ୍ଟନାୟକ ଅନୁରୋଧ କରି, ନିବେଦନ କରି, ଏଠି ପାଣି ଟିକିଏ ନାହିଁ ବୋଲିକି ସେମାନେ ଅନୁରୋଧ କରୁଛନ୍ତି। ମୁଁ ନିଷ୍ପତ୍ତି ନେଇଛି ଯେ ସରକାର ଦିଅନ୍ତୁ ନ ଦିଅନ୍ତୁ, ଏଠି ଟ୍ୟୁବୱେଲ୍ ଆସନ୍ତା ଖେଳ ସେସନ୍ ଆଗରୁ ପାଣି ଟିକେ ନିଶ୍ଚିତ ଭାବରେ ହେବ ଏବଂ କ୍ଲବ୍ର ଦାୟିତ୍ୱ ମଧ୍ୟ ନେଇଛି, ବିଜୟ ବାବୁ କଥା କହିଛି। ଏବଂ ସର୍ବଶେଷରେ ମୁଁ କହିବି, ଫୁଟବଲ ଖେଳ ଖେଳାଳିରୁ ମୁଁ ଆଜି ଆସିକରି ସମାଜସେବୀ ହେଇଛି। ଫୁଟବଲ ଖେଳ ମୋ ରକ୍ତରେ ପ୍ରବାହିତ ହେଉଛି ଆଜି ଦିନରେ। ତେଣୁକରି ଖେଳାଳି ହିସାବରେ କହିବି, ଯେଉଁ ଗାଁରେ କ୍ରୀଡ଼ା ନାହିଁ, ଖେଳ ନାହିଁ, ତାକୁ ଗାଁର ମାନ୍ୟତା ଦିଆଯାଇପାରିବ ନାହିଁ। ତେଣୁକରି ଖେଳ ଯେତେବେଳେ ଗୋପପୁରବାସୀ ରଖିଛନ୍ତି, ମୁଁ ତାକୁ ସବୁବେଳେ ଧନ୍ୟବାଦ ଦେବି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ରହିବ ଯେ ରାଜ୍ୟସ୍ତରୀୟ ଯେଉଁ ଫୁଟବଲ ଟୁର୍ନାମେଣ୍ଟ ଓଡ଼ିଶା ରାଜ୍ୟରେ କଟକ ଭୁବନେଶ୍ୱର ଛାଡ଼ିଦେଲେ ପ୍ରାୟ ଆପାତତଃ 28ଟା ଡିଷ୍ଟ୍ରିକ୍ଟରେ ଏଇଭଳି ଫୁଟବଲ ଖେଳ ହେଇପାରୁନି। ତେଣୁ ମୁଁ ଆଶା ରଖୁଛି ଏ ଖେଳ ଆଗାମୀ ଦିନରେ ଉତ୍ତର ଉତ୍ତର ଉନ୍ନତି କରୁ ଏବଂ ସମସ୍ତଙ୍କ ସଦିଚ୍ଛା ରହୁ, ଯଦ୍ୱାରା ଏ ଖେଳ ଆଗାମୀ ଦିନରେ ଫୁଟବଲ ଖେଳ ଓଡ଼ିଶାରେ କାହିଁକି ଭାରତବର୍ଷରେ ଆଗେଇ ପାରିବ। ଧନ୍ୟବାଦ।